ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 13 ତାରିଖରେ ଏହା ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ଦକ୍ଷିଣ ଓଡ଼ିଶା ସମେତ 19ରୁ 20ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 13 ଏବଂ 14 ତାରିଖରେ 2 ଦିନ ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସ୍ଥାନେ ସ୍ଥାନେ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ମଧ୍ୟ ଛୁଇଁପାରେ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ସମୁଦ୍ର ଅଶାନ୍ତ ରହିଛି। ତେଣୁ ଆସନ୍ତା 14 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ସେପଟେ ମୟୂରଭଞ୍ଜ, ସୁନ୍ଦରଗଡ଼, ସୋନପୁର ଓ ଝାରସୁଗୁଡ଼ାରେ ବର୍ଷାର ପରିମାଣ କମ୍ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 19 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ରାଜ୍ୟରେ ଗତ କିଛିଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ପାଣି ନିଷ୍କାସନ ପାଇଁ ହୀରାକୁଦ ଡ୍ୟାମ୍ରେ ପ୍ରଥମେ 5ଟି ଗେଟ୍ ଖୋଲାଯାଇଥିଲା, ପରେ ପର୍ଯ୍ୟାୟକ୍ରମେ ଆଉ 5ଟି ଗେଟ୍ ଖୋଲିଛି। ଏଥିପାଇଁ 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ସୋର ଉତ୍ତରେଶ୍ୱରଠାରେ ଅସରାଏ ବର୍ଷାରେ ରାସ୍ତାରେ ଜମିଛି ଆଣ୍ଠୁଏ ପାଣି। ଏହା ସହିତ ଗାଁରେ ମଧ୍ୟ ପାଣି ପଶିଛି, ଯାହାକୁ ନେଇ ଏବେ ଚିନ୍ତାରେ ସୋରବାସୀ। ଏହି ଅଞ୍ଚଳ ତଳିଆ ଅଞ୍ଚଳ ହୋଇଥିବାରୁ ପାଣି ଜମି ରହିଥିଲେ ମଧ୍ୟ ପ୍ରଶାସନ କିନ୍ତୁ ନୀରବ। ଡ୍ରେନେଜ ବ୍ୟବସ୍ଥା ସଠିକ୍ ନଥିବାରୁ ଗାଁ ଭିତରେ ପ୍ରବଳ ପାଣି ଜମି ରହିଛି। ଲଗାଣ ବର୍ଷା ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଅବପାତ ଦୁର୍ବଳ ହୋଇ ଏବେ ଛତିଶଗଡ଼ ମୁହାଁ ହୋଇଥିଲେ ମଧ୍ୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ କେଉଁଠି ପୋଲ ଭାଙ୍ଗିଯିବା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ତ କେଉଁଠି ନଦୀ ଫୁଲିବା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିଶେଷ କରି ଇନ୍ଦ୍ରାବତୀ, ବଂଶଧାରା, ଭାସ୍କେଲ ଭଳି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 3 ଫୁଟ ନାଳପାଣି ଅତିକ୍ରମ କରି ଶବ ସତ୍କାର କଲେ ସମ୍ପର୍କୀୟ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ବେହେରାଗୁଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କଳାହାଣ୍ଡିରେ ଗତ କିଛିଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଗାଁ ନିକଟ ନାଳରେ ପାଣି ଜମି ରହିଛି। ଶବ ସତ୍କାର କରିବା ପାଇଁ 3 ଫୁଟ ଉଚ୍ଚର ପାଣି ଭିତରେ ପଶି ମୃତଦେହକୁ ବୋହି ନେବାର ଚିତ୍ର ଏବେ ଚର୍ଚ୍ଚାକୁ ଆସିଛି। ବେହେରାଗୁଡ଼ା ଗାଁର ସନ୍ତରାଣା ଦୀର୍ଘଦିନ ହେଲା ପାରାଲିସିସ୍ ରୋଗରେ ଆକ୍ରାନ୍ତ ଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷା କାଳ ହୋଇଛି। ନାଳପାଣି ଅତିକ୍ରମ କରି ପରିବାର ଲୋକେ ଶବ ସତ୍କାର କରିଛନ୍ତି। ଲଗାଣ ବର୍ଷାରେ 5ଟି ସ୍କୁଲରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଉଦଳା ଖୁଣ୍ଟା ବ୍ଲକ ବଡ଼ପଥରା ସରକାରୀ ଉଚ୍ଚ ବିଦ୍ୟାଳୟରେ ବର୍ଷା ପାଣି ପଶି ଶ୍ରେଣୀଗୃହରେ ପାଣି ପଶିଛି। ନଦୀ ସହିତ ସଂଯୋଗ ଥିବା କେନାଲରେ ପାଣି ବଢ଼ି ବଡ଼ପଥରା ଉଚ୍ଚ ବିଦ୍ୟାଳୟ ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଦେଖିବାକୁ ମିଳିଛି। ଫଳରେ ବିଦ୍ୟାଳୟ ବନ୍ଦ କରିଦିଆଯାଇଛି। ବାଲେଶ୍ୱର ସାଇବର ଥାନା ହନି ଟ୍ରାପ୍ କରୁଥିବା ଏକ ବଡ଼ ଧରଣର ସାଇବର ଠକକୁ ଗିରଫ କରିଛି। ଗିରଫ ଯୁବକ ଜଣକ ନାଇଜେରିଆର ସାମସନ ମାଇକେଲ ବୋଲି ଜଣାପଡ଼ିଛି। ଏହି ଯୁବକ ଜଣଙ୍କୁ ଦିଲ୍ଲୀରୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଜଣେ ବ୍ୟକ୍ତିଙ୍କଠାରୁ 30 ଲକ୍ଷ ଟଙ୍କା ଠକିବା ଅଭିଯୋଗରେ ତାକୁ ଗିରଫ କରାଯାଇଛି। ଗୋଟିଏ ଲ୍ୟାପଟପ୍, 2ଟି ମୋବାଇଲ ଫୋନ୍, ଭିସା, ପାସପୋର୍ଟ ଜବତ କରିଛି ପୋଲିସ। କୋରାପୁଟର ସେମିଳିଗୁଡ଼ା ପୋଲିସ ଦ୍ୱାରା ଏକ କାରରୁ 151 କିଲୋ ଗଞ୍ଜେଇ ଜବତ। ପୋଲିସ ରାତ୍ରିରେ ପାଟ୍ରୋଲିଂ କରୁଥିବା ସମୟରେ ବଡ଼େଙ୍ଗା ଛକ ନିକଟରୁ ଏକ କାରରୁ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଚାଟୁଆ ଅଞ୍ଚଳରୁ କଳାହାଣ୍ଡିକୁ ଚୋରାଚାଲାଣ ହେଉଥିଲା ଗଞ୍ଜେଇ। ବ୍ରିଜ୍ରୁ ବ୍ୟାଙ୍କ ଅଧିକାରୀ ନିଖୋଜ। ବ୍ରିଜ୍ ଉପରେ ବାଇକ୍ ଓ ଚପଲ ପଡ଼ିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ସମ୍ବଲପୁର NH 26ର ଚେରୁପାଲି ଅଙ୍ଗନଦୀ ବ୍ରିଜ୍ଠାରେ ଏପରି ଘଟଣା ଘଟିଛି। ତେବେ ନିଖୋଜ ବ୍ୟକ୍ତି ଜଣକ ବରଗଡ଼ ଜିଲ୍ଲା ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଗ୍ରିକଲଚର ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର ବୋଲି ଜଣାପଡ଼ିଛି। ତେବେ ଦିବ୍ୟ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଅପହରଣ କରାଯାଇଛି, ସେ ନେଇ ସନ୍ଦେହ କରାଯାଉଛି। ଏନେଇ ଲୋଇସିଂହା ପୋଲିସର ଏକ ଟିମ୍ ଘଟଣାକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ଦିବ୍ୟଙ୍କର ପତ୍ତା ମିଳିନଥିବା ଲୋଇସିଂହା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା 19 ଖଣ୍ଡ ମୌଜା ପିଥିଣ୍ଡା ଏବଂ ବାଦିମାଲ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ପିଥିଣ୍ଡା ଗାଁରେ ଝାଡ଼ାବାନ୍ତିରେ 27ରୁ ଅଧିକ ବ୍ୟକ୍ତି ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେହିପରି ବାଦିମାଲ ଗାଁରେ 2 ଦିନ ମଧ୍ୟରେ 10 ଜଣରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଅଛନ୍ତି।
ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ଲଖନପୁର ଗୋଷ୍ଠୀ କେନ୍ଦ୍ରରେ 19 ଜଣ ଚିକିତ୍ସା ହେଉଥିବା ବେଳେ ଅନ୍ୟ ସମସ୍ତ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେହିପରି ବାଡ଼ିମାଲ ପଞ୍ଚାୟତରେ ମଧ୍ୟ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଉଭୟ ଗାଁରେ ମେଡିକାଲ ଟିମ୍ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମାଛ ଧରିବାକୁ ଯାଇ ଭୀମକୁଣ୍ଡରେ ଯୁବକ ନିଖୋଜ। କେନ୍ଦୁଝର ଜିଲ୍ଲାର ପାଟନା ବ୍ଲକରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ଜଣେ ଯୁବକ ମାଛ ଧରିବାକୁ ଯାଇ ନିଖୋଜ ଅଛନ୍ତି। ତେବେ ନିଖୋଜ ଯୁବକ ଜଣକ ହେଲେ ପାଟନା ବ୍ଲକ ତଣ୍ଡ ଗାଁର ଦୀପକ ନାୟକ। ଭାଇ ଭଉଣୀର ଅତୁଟ ବନ୍ଧନର ପର୍ବ ରକ୍ଷାବନ୍ଧନ। 2 ବର୍ଷ ପରେ କଟକଣା ମୁକ୍ତ ପର୍ବ ପାଳନ ହେଉଥିବାରୁ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ସେହିପରି ଗହ୍ମା ପୂର୍ଣ୍ଣିମାରେ ଠାକୁରଙ୍କ ହାତରେ ରାକ୍ଷୀ ବନ୍ଧନର ପରମ୍ପରା ରହିଛି। ସେପଟେ ଆଜି ବଳଦେବଜୀଉଙ୍କ ଜନ୍ମଦିନ। ଏଣୁ ଚଳଚଞ୍ଚଳ ହୋଇଛି କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର। ପ୍ରଭୁଙ୍କ ଜନ୍ମଦିନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଆଜି ରାକ୍ଷୀ ପୂର୍ଣ୍ଣିମାରେ କୋରାପୁଟ ମଣ୍ଡଳ କାରାଗାରରେ ରହିଥିବା କଏଦୀମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଭଉଣୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ପ୍ରଥମେ ନିଜ ନାମ ପଞ୍ଜୀକରଣ କରି ଧାଡ଼ି ବାନ୍ଧି ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ଭାଇଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଫଳରେ କାରାଗାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଶିଶୁ ବିଦ୍ୟାମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ଗତ 2 ବର୍ଷ ଧରି କରୋନା ଯୋଗୁଁ ଏହା ବନ୍ଦ ଥିବାବେଳେ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନେ ତାଙ୍କ ସହପାଠୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରମ୍ପରା ଅନୁସାରେ ଧୂପ ଦୀପରେ ବନ୍ଦାପନା କରିବା ସହ ମୁଣ୍ଡରେ ଚନ୍ଦନ ଲଗାଇ ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି। ଦିବ୍ୟାଙ୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟ ନେଇ ନୀଳାଦ୍ରି ନିଳୟରେ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ। ଗୋପ ବ୍ଲକ କୁନ୍ଦୁରାସ୍ଥିତ ବିକାଶ ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବା ନୀଳାଦ୍ରି ନୀଳରେ 49 ଜଣ ଦିବ୍ୟାଙ୍ଗଙ୍କୁ ନେଇ ଅନ୍ତେବାସୀ ରକ୍ଷାବନ୍ଧନ ଉତ୍ସବ ପାଳିଛନ୍ତି। ଫଳରେ ଖୁବ୍ ଖୁସି ଅଛନ୍ତି ଦିବ୍ୟାଙ୍ଗ। ରାକ୍ଷୀ ପୂର୍ଣ୍ଣିମାକୁ ସବୁଆଡ଼େ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ଏହାକୁ ଏକ ନିଆରା ଢଙ୍ଗରେ ପାଳିଛନ୍ତି ସମାଜସେବୀ। ବିଏମ୍ସିର ସଫେଇ କର୍ମଚାରୀଙ୍କୁ ରାକ୍ଷୀ ଉପହାର ଦେବା ସହ ଖାଦ୍ୟ ବାଣ୍ଟିଛନ୍ତି। ଭୁବନେଶ୍ୱର ସମାଜସେବୀ ପରିବେଶକୁ ସଫା ରଖୁଥିବା ସଫେଇ କର୍ମଚାରୀଙ୍କ ଗହଣରେ ରାକ୍ଷୀ ପାଳିଛନ୍ତି।